ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୋର ଚ୍ୟାନେଲ୍ କ୍ୟୁଟ୍ ସାନଭି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଯାଇଥିଲି ଟିକେ ମେଡ଼ିକାଲ, ସେଥିପାଇଁ ମୁହଁ ଶୁଖିଯାଇଛି ଖରାରେ। ଆଉ ଦେଖନ୍ତୁ କେମିତି ସବୁ ଘିମିରି ବାହାରିକି ସବୁ ହେଇଛି, ଦେହ ଅବସ୍ଥା ନାହିଁ ପୁରାପୁରି। ବୋଉଙ୍କର ଦେହ ଟିକେ ଭଲ ନାହିଁ, ସେଥିପାଇଁ ଯାଇଥିଲି ବୋଉଙ୍କୁ ନେଇକି ଟିକେ ମେଡ଼ିକାଲ। ଏବେ ଆସିଲି ଆଉ ଯାଉଛି ଟିକେ କ'ଣ ଖାଇବି। ରୋଷେଇ ସାରିକି, ଝିଅକୁ ଟ୍ୟୁସନ୍ରେ ଛାଡ଼ିକି, ସାନଭି ବାବା ଗଲେ, ତାଙ୍କୁ ଟିଫିନ୍ ଫିଫିନ୍ ଯାହା ତାଙ୍କର ନେବା କଥା ତାଙ୍କୁ ମୁଁ ଦେଇଦୁଆକି ବୋଉଙ୍କୁ ନେଇକି ଯାଇଥିଲି ମେଡ଼ିକାଲ। ଗାଧୋଇ ପଡ଼ିକି ଏବେ ଯାଉଛି ଟିକେ କ'ଣ ଖାଇବି। ଖାଇକି ପୁଣି ଟିକେ ଯିବି, କିଛି ଗ୍ରୋସରୀ ଜିନିଷ ଆଣିବାର ଅଛି, ଗ୍ରୋସରୀ ଜିନିଷ ଆଣିବାକୁ ଯିବି। ଗ୍ରୋସରୀ ଜିନିଷ ଯିବାକୁ ତ ଇଚ୍ଛା ହେଉନି, ଖରାରେ ଭଲ ଲାଗୁନି, ଖାଲି ମାନେ ବାଧ୍ୟରେ ଯିବା କଥା, ଯେହେତୁ କାଲି ରଜ, ସେଥିପାଇଁ କିଛି ଜିନିଷ ଆଣିବାର ଅଛି, ଯିବି। ଆଉ ପୁଣି ଆସିଲେ ବିରି ଚାଉଳ ବତୁରେଇଛି, ତାକୁ ପୁଣି ବାଟିବି ଆଉ ନଡ଼ିଆ କୋରା ହେବ। ଆଜି ଯାହା ସବୁ କରି କାମ ପିଠା ପାଇଁ ସବୁ କରିକି ରଖିବାକୁ ପଡ଼ିବ। କାଲି ପୁଣି ସକାଳେ ତରବରରେ କିଛି କରି ହେଉନଥିବ, ସେଥିପାଇଁ ନଡ଼ିଆ ଫଡ଼ିଆ କୋରାକୋରି କରି ବିରି ଚାଉଳ ତାକୁ ବାଟି ରଖିବାକୁ ପଡ଼ିବ। ବିରି ଚାଉଳ ମୁଁ ବତୁରେଇ ଦେଇଥିଲି ସକାଳେ। ଗ୍ରୋସରୀ ଜିନିଷ କିଛି ଆଣି ସାରିଲା ପରେ ବିରି ଚାଉଳ ତାକୁ ବାଟିବି। ଆଉ ଯାଉଛି ଗ୍ରୋସରୀ ଜିନିଷ ନେଇ ଆସେ, ତାପରେ ଆଉ ବାକି ତକ ଯାହା କାମ ଅଛି କରିବି। ସକାଳେ ଆଜି ବ୍ଲଗ୍ ବନେଇ ପାରିନଥିଲି। ବହୁତ ଗରମ ହେଉଛି, ଖାଲି ଦେହ ଖାଲି ପୋଡ଼ୁଛି ମୋର। ଖାଲି ଯେତେ ପାଉଡ଼ର ପକେଇଲେ କ'ଣ, କେତେ କ'ଣ ଲଗେଇଲେ ସେ ଜମା ଛାଡ଼ିବାର ନାହିଁ। ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କ ସାଙ୍ଗରେ ପରେ କଥା ହେବି, ଟିକେ କାମ ସାରି ସାରେ ତାପରେ କଥା ହେବି। କାରଣ ବୋଉଙ୍କ ଦେହ ଟିକେ ଭଲ ନାହିଁ। ମୁଁ ଗାଁକୁ ଯାଇ ପଳେଇ ଯାଇଥିଲି, ସେ ଆଉ ଯାଇନଥିଲେ ଡକ୍ଟର ପାଖକୁ, ସେଥିପାଇଁ ତାଙ୍କୁ ଆଜି ଟିକେ ନେଇଗଲି। ତାଙ୍କର କ'ଣ ପେଟ ଫେଟ ଟିକେ କାଟୁଛି, ଥଣ୍ଡା ଫଣ୍ଡା ତାଙ୍କର ଟିକେ କ'ଣ ହେଇଛି, ସେଥିପାଇଁ ତାଙ୍କୁ ନେଇକି ଯାଇଥିଲି। ଆଉ ତାଙ୍କୁ ଦେଖି ଆଣିଲି, ମେଡ଼ିସିନ ଆଣିଲି। ଆଉ କିଛି ମେଡ଼ିସିନ ମିଳିଲାନି, ଯାହା ମିଳିଲା ମୁଁ ଆଜି ଆଣିଛି। ଆଉ ସିଏ କହିଲେ କି ଆଉ ଘଣ୍ଟେ ଛାଡ଼ିକି ଆସନ୍ତୁ, ମୁଁ ମେଡ଼ିସିନ ନେଇ ଆସିଥିବି। ଗ୍ରୋସରୀ ସଉଦା ଆଉ ମେଡ଼ିସିନ ସବୁ ଏକେବେଳେ ନେଇକି ଆସିବି। ଆଉ ଚାଲନ୍ତୁ ଯିବା, ମୁଁ ଆସି ସାରିଲା ପରେ, ଫ୍ରି ହେଲା ପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ବାଏ। ମୁଁ ଯେଉଁ ଆଜି କିଛି ଭିଡ଼ିଓ ପୋଷ୍ଟ କରିବି, କିଛି କାଲିକାର ଆଉ କିଛି ଆଜିକାର ଭିଡ଼ିଓ ପୋଷ୍ଟ କରିବି, କାହିଁକିନା କାଲି କିଛି ଭିଡ଼ିଓ ମୁଁ ବନେଇଥିଲି ଯେତେବେଳେ ଟ୍ରେନ୍ରେ ଆସୁଥିଲି। ଅଳ୍ପ କିଛି ଭିଡ଼ିଓ ବନେଇଛି। ବାପା ମା ପାଖରେ ବସିଥିଲେ, କହିଲେ କି ଫୋନ୍ ଗଳି ପଡ଼ିବ ତଳକୁ, ଫୋନ୍ ଗଳି ପଡ଼ିବ ତଳକୁ। ମୁଁ ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, ଅଳ୍ପ କିଛି ଭିଡ଼ିଓ ବନେଇଛି। ଆଉ ଚାଲନ୍ତୁ, ଆପଣ ମୋ ଭିଡ଼ିଓ ଏନ୍ଜୟ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରନ୍ତୁ, ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଯାଇଥିଲି, ଏତିକି ଗ୍ରୋସରୀ ସଉଦା ନେଇକି ଆସିଛି, ଆଉ ବୋଉଙ୍କର ବି ମେଡ଼ିସିନ ନେଇକି ଆସିଛି। ବୋଉଙ୍କର ଏଇ ମେଡ଼ିସିନ ନେଇ ଆସିଛି। ଏ ମେଡ଼ିସିନ ଗୋଟେ ଲେଖିଛନ୍ତି ଡକ୍ଟର, ଏଇଟା ବ୍ଲଡ଼ ପାଇଁ। ବୋଉଙ୍କର ଟିକେ ବ୍ଲଡ଼ କମିଯାଇଛି, ସେଥିପାଇଁ ଏଇ ମେଡ଼ିସିନଟା ଲେଖିଛନ୍ତି। ଆଉ ଜୁସ୍ ବି ଗୋଟେ ଲେଖିଲେ। ଟିକେ ବ୍ଲାଉଜ ପିସ୍ ଶାଢ଼ୀ ଟିକେ ଦେଖାଅ, କଟନ୍ ଶାଢ଼ୀ।
ଏତିକି ରେଞ୍ଜ ଭିତରେ।
ଏତିକି ଲୁଗା ଏଠି ସଫା କରି ରଖିଛି, ଆକୁ ଶୁଖେଇବି। ଆହୁରି ମେସିନ୍ରେ ଅଳ୍ପ ପଡ଼ିଛି। ଆଉ।
ଟ୍ରେନ୍ ଛାଡ଼ିଲା ଭଦ୍ରକ। ଆମେ ଭଦ୍ରକ ପହଞ୍ଚିଗଲୁ।
तुम लोग क्या करते थे? ମୋ ଚଏସ୍ରେ କିଛି ନାହିଁ, ତା ପାଖରେ ଯାହା ଅଛି ସେଇଟା ଆଣିଦେବି। ସେଇଟା ମାର୍କେଟରେ ଅଛି।
ମୁଁ ବାଟରେ ଟ୍ରେନରେ ଆସିଲା ବେଳେ ଏଇ ପାହାଡ଼ଟି ପଡ଼ିଲା, ମୋତେ ବହୁତ ସୁନ୍ଦର ଦେଖାଗଲା ପାହାଡ଼ଟି, ସେଥିପାଇଁ ଭିଡ଼ିଓ ବନେଇଦେଲି। ପୁରା ସିନେରୀ ଭଳିଆ ଦେଖାଯାଉଛି। ମହାନଦୀ ଷ୍ଟାର୍ଟ ହେଲା। ମୁଁ ଟିକେ ବିଲ ଆଡ଼େ ଆସିଛି। ଏଇଠି ଗୋଟେ ଖଜୁରୀ ଗଛ ହେଇଛି। ଆମେ ଛୋଟବେଳେ ଏଇ ଖଜୁରୀ ଗଛରୁ କୋଳି ବିଛେଇକି ଆମେ ଖାଉଥିଲୁ। ଆଜି ସେଇ ଗଛ ପାଖକୁ ଆସିଛି, ପ୍ରାୟ 10 ବର୍ଷ 11 ବର୍ଷ ପରେ ଆସିଛି ସେଇ ଗଛ ପାଖକୁ। ଗଛର କୋଳି ଆପଣମାନଙ୍କୁ ମୁଁ ଦେଖେଇବି। କୋଳି ବହୁତ ଟେଷ୍ଟ ଲାଗେ, ଖଜୁରୀ କୋଳି ବହୁତ ବଢ଼ିଆ ମିଠା ଲାଗେ ଏ କୋଳିଟା। ଦେଖନ୍ତୁ କୋଳି, ଅନ୍ଧାର ଦେଖାହେଉଛି, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ଦେଖିବେ। ଅନ୍ଧାର ଦେଖାହେଉଛି, ଦେଖାହେଉନି। ମୁଁ ଏଠି ବିରି ଚାଉଳ ଆଣିଛି, ବାଟିବି।